ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ହେଉଛି ରଥଯାତ୍ରା। ସମସ୍ତଙ୍କୁ ରଥଯାତ୍ରା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମର ତ ବି ଜଗନ୍ନାଥଙ୍କର ପ୍ରତ୍ୟେକ ରଥଯାତ୍ରାରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବସ୍ତ୍ର ଚେଞ୍ଜ ହେଇଥାଏ, ତାଙ୍କ ପାଇଁ ନୂଆ ଆଣିଥାଏ। ତ ସେଇଟା ମୁଁ ଆଜିର ଭିଡ଼ିଓରେ ଯେଉଁଟା ପୋଷ୍ଟ କରିବି, ସେଇଟା ଆପଣମାନେ ଦେଖିଥିବେ, ଦେଖିବେ। ଆଉ ଆଜି ଗୋଟେ ମୁଁ ଶାଢ଼ୀ ପିନ୍ଧିଦେଇଛି, ଦେଖାଯାଉଛି କି ନାହିଁ ଦେଖିବେ। ତାର ଫୁଲ୍ ଲୁକ୍ଟା ଦେଇ ଦେଉଛି। ଶାଢ଼ୀଟା ଆଜି ପିନ୍ଧିଛି, ଟିକେ ଭଲ ମନ୍ଦ ଦିନ ଆଜି ଟିକେ ପିନ୍ଧିଲା ବେଳକୁ ତାଙ୍କୁ ସାହାଯ୍ୟ କରିବି ବୋଲି ଭଲ ଶାଢ଼ୀଟା ଗୋଟେ, କଟନ୍ ଶାଢ଼ୀଟା ଗୋଟେ ପିନ୍ଧିଦେଇଛି। ଆଉ ଯାହା ବି ହଉ, ଆଉ ଏବେ ଆସିଛି ଉପରକୁ, କୁଆକୁ ତ ଦେଲି, ବହୁତ ବେଳ ହେଇଗଲାଣି। ଆଜି ଆମର ବି ପୂଜା ହୁଏ ଠାକୁରଙ୍କ ପାଖେ ଟିକେ। ଆଉ ଆଜିକାଲି ଆଜି ଯାହା ଯାହା ହେବ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ରଖୁଛି।
ଏଇଠି ଯେଉଁ ମୁଁ ପକେଇ ଦେଇଥିଲି ରୁଟି, କୁଆ ପାରା ଆସିକି ଖାଉଛନ୍ତି, ବାଡ଼େଇ ପିଟା ହେଇଯାଉଛନ୍ତି କୁଆ ଗୁଡ଼ା, କାହିଁକିନା ପାରା ସଂଖ୍ୟା ଅଧିକା ହେଇଯାଉଛି। କୁଆମାନଙ୍କୁ ଠେଲି ଦେଉଛନ୍ତି ସେ ପାରା ଗୁଡ଼ା, ସେ ପାରା ଗୁଡ଼ା ବି ତାଙ୍କ ପଛରେ ଲାଗିଯାଉଛନ୍ତି। ଏଇଠି ଆସିଲା ପରେ ଚାହା ଦେଉଥିଲି ଖୁସିଙ୍କୁ ନେଇକି ଚାହାଟା। ତାପରେ ମୁଁ ମୋ ଆମର ମାନେ ଇଏ କାମ, ଉପମା ହେଇଥିଲା, ସାଧା ଉପମା। ସାଧା ଉପମା କରିଦେଲି, କାହିଁକିନା ଆଜି ତ ସାଧା ହେବ। ଆଙ୍କୁ ଦେଇଦେଲି, ବାପାଙ୍କୁ ଦେଇଦେଲି, ଖୁସିଙ୍କୁ ବି ଦେଇଦେଲି ନେଇକି ଉପମା। ତାପରେ ମୁଁ ମୋ କାମରେ ଲାଗିଗଲି। ଏଇଠି କାଜୁ ଆଉ କିସମିସକୁ ଭାଜୁଛି, କ୍ଷୀରି ହେବ ଆମର ଆଜି। ଖେଚୁଡ଼ି, କ୍ଷୀରି ଆଉ କାଙ୍କଡ଼ କଦଳୀ ଭଜା ଆଉ ମିକ୍ସড ଗୋଟେ ତରକାରୀଟେ ହେବ। ଆଉ ସେଇଥିରେ ସେଇ କାମରେ ଲାଗିଯାଇଛି। ଆଉ ଏଇଠି ପୁଣି ବାପାଙ୍କୁ ଚାହା, ମଝିରେ ମଝିରେ ଚାହା ଦିଆ ଚାଲିଛି। ବାପା ଜଳଖିଆ ଖାଇକି ଉପମା ଯେଉଁ ଖାଇଲେ, ତାପରେ ଏଇଠି କାଜୁ ମୁଁ ଭାଜିକି ଥୋଇଦେଲି। ଏଇଠି ହେଉଛି ତରକାରୀ ପାଇଁ ପତଳା କରି ସେ ଲମ୍ବା କରି କାଟି ଦେଇଥିଲେ ଇଏ ନଡ଼ିଆକୁ, ତାକୁ ମୁଁ ଛୋଟ ଛୋଟ ଚୁନ ଚୁନ କରିକି କାଟୁଛି, କାହିଁକିନା ବଡ଼ ବଡ଼ କାଟିଲେ ପାଟିରେ ଲାଗିବ, ବହୁତ କଚ କଚ କରିବାକୁ ପଡ଼ିବ ବୋଲି ତାକୁ ପୁରା ଚୁନ ଚୁନ ବେଶୀ କରିକି କାଟୁଥିଲି। ଏଇଠି କ୍ଷୀର ଫୁଟେଇ ଦେଲି, ଆଗ ଉତୁରେଇ ଦେଲି ଟିକେ, ତାପରେ ଯାଇକି ଟିକେ ଇଏଟାକୁ ଭାଜିଥିଲି, ଚାଉଳକୁ ଟିକେ ଭାଜି ବି ଦେଇଥିଲି। 2 ପ୍ୟାକେଟ୍ କ୍ଷୀରରେ କରିଛି ଅଳ୍ପ ଟିକେ କି ମୁଁ ଚାଉଳଟା ଦେଖେଇଛି କି ନାହିଁ। 4 ଚାମଚ ଇଏରେ କ'ଣ କହିଲେ ଯେଉଁ ଚାଉଳରେ, ବାସୁମତୀ ରାଇସ୍ରେ ମୋର କ୍ଷୀରି କରେ, ସେତିକିରେ ବି ଏତେ କ୍ଷୀରି ହୁଏ। ମାନେ ଆମ ଘରକୁ ଖାଇବା ପାଇଁ ଯେତିକି ଖାଇବା କଥା ସେତିକି ହୁଏ। ମେଞ୍ଚେ କ୍ଷୀରି ମୁଁ କରେନି। ଏଇ ଦେଖାଉଛି, ଦେଖନ୍ତୁ, ଏଇଠି ଚାଉଳଟା ଏତିକି ଚାଉଳ, ଏତିକି ଚାଉଳରେ ଏତେ କ୍ଷୀରି ହେଇଥିଲା ଆମର। ଆଉ ଏଇଠି ହେଉଛି ମିଶାମିଶି ତରକାରୀ କରୁଛି, ସାଧା ତ ହେବ, ଭଲ ଘିଅରେ କରୁଛି। ଏଇଠି ବସେଇ ଦେଇଛି। ଆଉ ଏଇଠି ଆଳୁ, କଦଳୀ ଆଉ କାଙ୍କଡ଼ ଭାଜୁଥିଲି। ତା ମଝିରେ ମୁଁ ଆସିଲି ଠାକୁର ଘରକୁ ଆଉ ଭୋଗ ନେଇକି। ଏଇଠି ଭୋଗ ସବୁ, ଏଇଠି କ୍ଷୀରି ସବୁ ଥୋଇ ଦେଇଛି, ଆମ୍ବ କାଟିକି ଦେଇଥିଲି। ଏଇଠି ହେଉଛି ଆଜିର ରଥଯାତ୍ରା ପାଇଁ ଜଗନ୍ନାଥଙ୍କ ପାଇଁ ପ୍ରସାଦ ଏଇଆ କରିଥିଲି। ଆପଣମାନଙ୍କ ଘରେ କ'ଣ ସବୁ ହୁଏ ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଭଳି ଭାବେ ଆମର ହେଇଥିଲା। ଆଜି ଇଚ୍ଛା ଥିଲା, ଆମର ଏଇଠି ଗୋଟେ ଛୋଟ ରଥଯାତ୍ରା ହୁଏ, ତାକୁ ଯାଇକି ଦେଖିବାକୁ, କିନ୍ତୁ ଠିକ୍ ଟାଇମ୍କୁ ଏଠି ବହୁତ ଜୋରରେ ବର୍ଷା ହେଲା, ଆଉ ଯାଇପାରିଲିନି। ଏଇଠି ଭୋଗ ପାଇଁ ଆଣିକି ଥୋଇ ଦେଇଛି। ଆଜି ଜଗନ୍ନାଥଙ୍କୁ ନୂଆ ବେଶରେ ଆପଣମାନଙ୍କୁ କେମିତି ଦେଖାଗଲେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ବହୁତ ସୁନ୍ଦର ଦେଖାଯାଉଥିଲେ ଜଗନ୍ନାଥ, ଆଉ ମେନଲି ତାଙ୍କର ଯେଉଁ ମକୁଟଟା ଅଧିକ ସୁନ୍ଦର ଲାଗୁଥିଲା। ଆଉ ଆଜି ଖାଇଲା ବେଳକୁ ବି ଟିକେ 2ଟା ଉପରେ ହେଇଯାଇଥିଲା, କାହିଁକିନା ଇଏ ସବୁ ଉପରେ ଯାଇକି ତାଙ୍କର କାମ କଲେ, ମୁଁ ମୋର ତରକାରୀ ଫରକାରୀ କଲି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର। ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେବାକୁ ଯାଇଥିଲି। ଏଇଠି ଶଙ୍ଖ ତିନିଥର ଫୁଙ୍କନ୍ତି, ଆଜି ଏଠି ଚାରିଥର ଫୁଙ୍କିଲି, କାହିଁକିନା ଗୋଟେ ଥର ଫୁଙ୍କିଲା ବେଳକୁ ଟିକେ ଭଲକି ଫୁଙ୍କି ହେଲାନି ବୋଲି ଆଉ ଥରେ ଫୁଙ୍କିଦେଲି। ଆଉ ଆସିକି ପ୍ରାର୍ଥନା କଲି, ତଳେ ଆସିକି ପ୍ରାର୍ଥନା କରୁଛି। ଏଇଠି ସନ୍ଧ୍ୟା ଦେଇକି ଯାହା କାମ ସାରିକି ଠାକୁର ଘରେ ଆସୁଛି ତଳେ, ତଳେ ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବା ପରେ ଚା ଆଉ ଟିକେ ଜଳଖିଆ ଖାଇଥିଲୁ, ଏମିତି ଲାଇଟ୍ ଜଳଖିଆ ଖାଇଥିଲୁ। ତାପରେ ଆମେ ବାହାରିଲୁ ଯାଇକି ଦେଖିବା ପାଇଁ ରଥ ଜଗନ୍ନାଥଙ୍କୁ। ଏଇଠି ମୁଁ ବାହାରୁଛି ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ରଥରୁ ସେ ମନ୍ଦିରକୁ ପଳେଇଲେଣି। ଆଉ ଆମେ ପୁଣି ଫେରିକି ଆସିଲୁ। ଆଉ ଆଗକୁ କିଛି କରିନି, ରୋଷେଇ କରିକି ତାପରେ ଖା ପିଆ ଯାହା ହେଇଥିଲା। କାଲିକି ତ ଛୁଟି ଅଛି ମୋର ସ୍କୁଲ। ଆଉ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।